Welcome to my channel Gopabandhu Karmakar. Please like, share and comment, and those who have failed to understand, please comment. I will help you. I will go through the same sets of the question. 40 number of A. ମଧ୍ୟରୁ କେଉଁଟି ତରଳ ଅବସ୍ଥାରେ ମିଳେ? ସିଧା କଥା, ଆମେ ତ ଏଇ ବ୍ରୋମିନ୍ ହିଁ ମିଳେ। 41 number D. 42 number, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ କଠିନ ଅବସ୍ଥାରେ ମିଳେ ନାହିଁ? କେଉଁ ଧାତୁ କଠିନ ଅବସ୍ଥାରେ? ସୁନା, ରୂପା, ପାରଦ। 42 number D. ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ? ସବୁ ତ ମ୍ୟାଗ୍ନେସିୟମ। 43 ଡି ହେବ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ପ୍ରତିକ୍ରିୟାଶୀଳ ଓ ତାର ଅଧକ୍ରମରେ ସଜାଇ ହେଇଛି? ଅଧକ୍ରମରେ ଇଏ କେ, ତାପରେ ଏଇଟା ହେବ। 44 ନମ୍ବର ହେବା ଉଚିତ। 45, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୋବେଲ ଗ୍ୟାସ୍ ନୁହେଁ? ହାଇଡ୍ରୋଜେନ୍ ତ, ହାଇଡ୍ରୋଜେନ୍ ହିଁ ନୁହେଁ ସବୁ। ହାଇଡ୍ରୋଜେନ୍ ତ ବହୁତ ଇଏ ରିଏକ୍ସନ୍ କରେ ନା, ଏମାନେ ରିଏକ୍ସନ୍ କରନ୍ତି। ଆଲୁମିନିୟମ ଏମ୍ କକ୍ଷରେ କେତୋଟି ଇଏ? ଆଲୁମିନିୟମ 13 ନା? 13 ହେଲେ 11, 11 ହେଲେ 2 ଚାଲିଯାଉ। 11 ହେଲେ 13, 13 2 11 ଅଛି, 11 8 ଚାଲିଗଲା, 3, ଭାଗାତ୍ମକ ପରେ 3ଟା ରହିବ। 44 ନମ୍ବର ବି ହେବ। 47 ନମ୍ବର, ସଲଫର ପରମାଣୁ କ୍ରମାଙ୍କ କେତେ? 16 ଆମେ ଜାଣିଛୁ ଇଏ। 3 ନମ୍ବର, 47 ନମ୍ବର ସି। କେଉଁଟି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ ଅଟେ? ନା ଲୋହା, ତମ୍ବା, ଆଲୁମିନିୟମ, ଏ ସିଜିୟମ, ଇଏ ଡି। 48 ନମ୍ବର ଡି ହେବ। 49 ନମ୍ବର, ମତ ମଧ୍ୟରୁ କେଉଁଟି ପାପୁଲିରେ ରଖିଲେ ଜଳିଯିବ? ଇଏ ଗାଲିୟମ ଜାଣିଛ, ଏଗା ତ ନୁହେଁ, ଡି। 50, କାଲସିୟମର ସଂଯୋଜକ ସେଲରେ କେତୋଟି ରହିବ? କାଲସିୟମ ମାନେ 20, 20 ମାନେ 2 କାଟିଦିଅ, 18, 8 ଦୁଣେ 16, ଦୁଇଟା ଗଲା, 2 ହେବ। ବା ତୁମର 2, 50 ନମ୍ବର ବି ହେବ। ନିମ୍ନ ମଧ୍ୟରୁ କେଉଁଟି ସଂଯୋଜକ କକ୍ଷରେ 5ଟି ଇଲେକ୍ଟ୍ରନ୍ ରହିବ? 5ଟି ହେବା ପାଇଁ ଦରକାର ଅଧିକ, 5 2 7ଟା। ଭାଗାତ୍ମକ କକ୍ଷରେ କହୁଛି ମାନେ 7ଟା ହେବା ଦରକାର, ନହେଲେ ସେଥିରେ ପୁଣି 8 ମିଶାଯାଉ, 15ଟା ହେବା ଦରକାର। ତାହେଲେ ପି ହେବ। 51 ନମ୍ବର ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ତାପ ପରିବାହୀ ଅଟେ? ବେଶୀ ତାପ ପରିବହନ କରେ, କମ୍ ତାପ ପରିବହନ କରେ। ରୂପା, ତମ୍ବା, ଆଲୁମିନିୟମ, ପାରଦ। 52 ନମ୍ବର ଡି, ପାରଦ କମ୍ ତାପ ପରିବହନ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜକ ଯୌଗିକ ନୁହେଁ? Sodium chloride, magnesium chloride, calcium chloride ଆଉ ammonia. 53 number ammonia. ତାହେଲେ 53 ନମ୍ବର ଡି ହେବ। 54, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଳନାଙ୍କ ସର୍ବନିମ୍ନ ଅଟେ? ଲୁଣର ନା ମ୍ୟାଗ୍ନେସିୟମ କ୍ଲୋରାଇଡ୍ ନା କାଲସିୟମ କ୍ଲୋରାଇଡ୍ ନା ଲିଥିୟମ କ୍ଲୋରାଇଡ୍? 54 ନମ୍ବର ହେବା ଦରକାର ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବାଧିକ? ବିଦ୍ୟୁତ ସଂଯୋଜକ ଯୌଗିକ ଗୁଡ଼ିକ କେଉଁଥିରେ ଦ୍ରବଣୀୟ ଅଟନ୍ତି? ଜଳ ନା ପେଟ୍ରୋଲ ନା ଡିଜେଲ? 56 ନମ୍ବର ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଗ ଯୌଗିକ